ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ସୌରମଣ୍ଡଳରେ ହୁଏତ ପୃଥିବୀ ହିଁ ଏକମାତ୍ର ଗ୍ରହ ଯେଉଁଠି ରହିଛି ଜୀବନ। ସଂସାରର ସମସ୍ତ ଜୀବମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ ହେଉଛି ମଣିଷ। ନିଜ ବୁଦ୍ଧି ବଳରେ ପ୍ରକୃତିର ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ କରିପାରିଛି ସେ। ନିଜ ଜୀବନକୁ ଆରାମଦାୟକ କରିବା ପାଇଁ ସେ କରିଛି ଅନେକ ଉଦ୍ୟମ। ଯେତେ ଯାହା କଲେ ମଧ୍ୟ ତାର ଆବଶ୍ୟକତାର ଅନ୍ତ ଘଟୁନାହିଁ। ଅପରପକ୍ଷରେ ଜୀବଜଗତର ଅନ୍ୟ ପ୍ରାଣୀ ବାନ୍ଧି ହୋଇ ରହିଛନ୍ତି ପ୍ରକୃତିର ନିୟମରେ। କ୍ଷୁଧା ନିବାରଣ ପାଇଁ ଖାଦ୍ୟ ଏବଂ ନିଜ ଜୀବନର ସୁରକ୍ଷା ବ୍ୟତୀତ ସେମାନଙ୍କର ନାହିଁ ଅନ୍ୟ କୌଣସି ଆବଶ୍ୟକତା। ହେଲେ ବିକାଶ ନାମରେ ତାଙ୍କର ସେହି ଟିକକ ଅଧିକାରକୁ ମଧ୍ୟ ସ୍ୱାର୍ଥପର ମଣିଷ ତାଙ୍କଠାରୁ ଛଡ଼ାଇ ନେଉଛି। ସେମାନଙ୍କ ବାସସ୍ଥାନ ଜଙ୍ଗଲକୁ କାଟି ସେଠାରେ ସ୍ଥାପନ କରୁଛି କଳକାରଖାନା, ତିଆରି କରୁଛି ସଡ଼କପଥ, ରେଳପଥ। ନିଜର ବାସସ୍ଥଳୀ ସଙ୍କୁଚିତ ହୋଇ ଚାଲିଥିବା ଯୋଗୁଁ ଜୀବଜନ୍ତୁଙ୍କ ପାଇଁ ଦେଖାଦେଇଛି ଆହାରର ଅଭାବ। ଆହାର ସନ୍ଧାନରେ ଏ ଜୀବମାନେ ହେଉଛନ୍ତି ଜନବସତି ମୁହାଁ, ଆଉ ସୃଷ୍ଟି ହେଉଛି ମଣିଷ ସହ ସେମାନଙ୍କ ସଂଘର୍ଷ। ଆମ ଜଙ୍ଗଲମାନଙ୍କରେ ଦେଖାଯାଉଥିବା ଏକ ବିରାଟକାୟ ପଶୁ ହେଉଛି ହାତୀ। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ରାଜ୍ୟର ପ୍ରାୟ ଅନ୍ୟ ସମସ୍ତ ବନଖଣ୍ଡରେ ଅଳ୍ପ ବହୁତ ହାତୀ ଦେଖାଯାଇଥାନ୍ତି। ତେବେ ରାଜ୍ୟର ଆଠଗଡ଼ ଏବଂ ଢେଙ୍କାନାଳ ବନଖଣ୍ଡରେ ଏମାନଙ୍କ ସଂଖ୍ୟା ଅଧିକ। ଆହାର ସନ୍ଧାନରେ ହାତୀପଲ ଜଙ୍ଗଲ ନିକଟସ୍ଥ ଗାଁ ଗଣ୍ଡାରେ ପଶି ଫସଲ ଖାଇଥାନ୍ତି। ଯେତିକି ଖାଆନ୍ତି ତାଠାରୁ ଅଧିକ ନଷ୍ଟ କରିଥାନ୍ତି, ଯାହାଫଳରେ ସେମାନେ ହୋଇଥାନ୍ତି ମନୁଷ୍ୟର ଆକ୍ରୋଶର ଶିକାର। ତେଣେ ଖାଇବାରେ ସେମାନଙ୍କୁ ବାଧା ଦେଲେ ମଣିଷ ଉପରକୁ ଆକ୍ରମଣ କରିବାକୁ ସେମାନେ ପଛାନ୍ତି ନାହିଁ। ତେବେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନସ୍ଥ ଆଠଗଡ଼ ଏବଂ ଢେଙ୍କାନାଳ ବନଖଣ୍ଡରେ ହାତୀମାନଙ୍କ ଗତିବିଧି ତଦାରଖ ଓ ହାତୀ ମନୁଷ୍ୟ ସଂଘର୍ଷ ପରିଚାଳନା ଉପରେ ଆଧାରିତ ବନଦର୍ଶନର ଏହି ଅଧ୍ୟାୟ। 2024 ମସିହାରେ ରାଜ୍ୟରେ ହୋଇଥିବା ହାତୀ ଗଣନା ଅନୁଯାୟୀ ଆଠଗଡ଼ ବନଖଣ୍ଡରେ ସମୁଦାୟ 178ଟି ହାତୀ ରହିଥିବା ବେଳେ ଢେଙ୍କାନାଳ ବନଖଣ୍ଡରେ 239ଟି ହାତୀ ରହିଥିବା ଜଣାପଡ଼ିଥିଲା। ଆଠଗଡ଼ ବନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏଠାକାର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି।
ଆଠଗଡ଼ ବନଖଣ୍ଡ ବହୁତ ପୂର୍ବରୁ ଆମର ସାଇଣ୍ଟିଫିକ୍ ଫରେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶା ତଥା ଏଇ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହାର ନାଁ ଅଛି। ଏଇଥିରେ ଆମର ମୁଖ୍ୟ ବନ୍ୟଜନ୍ତୁ ହିସାବରେ ଆମେ ଦେଖୁଛୁ ହାତୀ, ତା ଛଡ଼ା ଲେପର୍ଡ଼ ଆଉ ଟାଇଗରର ମଧ୍ୟ ଆମର ଓକେଜନାଲ୍ ପ୍ରେଜେନ୍ସ ଆମେ ଡିଟେକ୍ଟ କରୁ। ଖରାଦିନେ ଆମ ବନଖଣ୍ଡ ତରଫରୁ ଆପଣ ଦେଖିବେ ଯେତିକି ୱାଇଲ୍ଡ ଲାଇଫ୍ ଅଛନ୍ତି, ତାଙ୍କର ମୁଖ୍ୟତଃ ରହିଲା ତାଙ୍କର ବାସସ୍ଥାନ, ଯେଉଁଟାକୁ ଆମେ ବନାଗ୍ନିରୁ ଆମେ ସୁରକ୍ଷା ଦେଇଥାଉ। ତା ଛଡ଼ା ଆମର ଖାଦ୍ୟ, ଯେଉଁଟା ଆମର ଭଲ ଫରେଷ୍ଟ ବି ଅଛି, ଆମର ଡ୍ରାଏ ଡେସିଡିୟସ୍, ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ଅଛି, ଯେଉଁଟା ପର୍ଣ୍ଣମୋଚୀ ଜଙ୍ଗଲ କୁହାଯାଏ। ତା ଛଡ଼ା ବାଉଁଶ ଜଙ୍ଗଲ ମଧ୍ୟ ରହିଛି, ଯାହାରେ ଆମର ଖାଦ୍ୟର କୌଣସି ଅଭାବ ନଥାଏ। ତୃତୀୟ ଜିନିଷ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ସେଇଟା ହେଲା ପାଣି। ଆମ ବନଖଣ୍ଡ ତରଫରୁ ପାଖାପାଖି 100ଟି ୱାଟର ହୋଲ୍ ମଧ୍ୟ ଅଛି। ତା ଛଡ଼ା ଆମର ବହୁତ ସାରା ବଡ଼ ବଡ଼ ପଣ୍ଡ ଆଉ ୱାଟର ବଡ଼ି ତିଆରି କରାଯାଇଛି। ତା ଛଡ଼ା SMC, ଯେଉଁଟା ସଏଲ୍ ମଏଶ୍ଚର କନଜର୍ଭେସନ୍ ଷ୍ଟ୍ରକ୍ଚର ଗୁଡ଼ା ରହିଛି। ଆମର ଯେହେତୁ ବହୁତ ସାରା ଜାଗାରେ ଦୋ ଫସଲ ବି ହୁଏ ଖରାଦିନେ, ସେଇଥିରେ ଆମର ଯେଉଁ କ୍ରପ୍ ଡିପ୍ରେଡେସନ୍ ହୁଏ, ତାକୁ ମଧ୍ୟ ଆମେ ରେକର୍ଡ଼ କରାଯାଏ ଓ ଅନୁକମ୍ପା ମାଧ୍ୟମରେ ଆମେ ଯଥାଶୀଘ୍ର ତାଙ୍କୁ କେମିତି ଅନୁକମ୍ପା ମାଧ୍ୟମରେ କମ୍ପାସନେଟ୍ ଗ୍ରାଣ୍ଟ ଦିଆଯିବ, ତା ଉପରେ ମଧ୍ୟ ଆମର ବିଶେଷ ଧ୍ୟାନ ଅଛି।
ହାତୀ ଓ ମଣିଷ ଉଭୟଙ୍କ ଜୀବନ ମୂଲ୍ୟବାନ। ତେଣୁ ଉଭୟଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ। ଏଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଜଙ୍ଗଲ ନିକଟସ୍ଥ ଗାଁମାନଙ୍କର ଲୋକେ ନିଜର ଜୀବିକା ଉପାର୍ଜନ ପାଇଁ ସାଧାରଣତଃ ଏହି ବଣ ଜଙ୍ଗଲ ଉପରେ ହିଁ ନିର୍ଭର କରିଥାନ୍ତି। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ, କାଠ, ବିଶେଷ କରି ଖରାଦିନେ ଆମ୍ବ ଓ କାଜୁ ସଂଗ୍ରହ କରିବାକୁ ଯାଉଥିବା ଗ୍ରାମବାସୀ ହାତୀମାନଙ୍କ ଆକ୍ରମଣର ଶିକାର ହୋଇଥାନ୍ତି। ତେଣୁ ଏଠାରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମାଧ୍ୟମରେ ଗ୍ରାମବାସୀଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଜଙ୍ଗଲ ମଧ୍ୟକୁ ନ ଯିବା ପାଇଁ ସଚେତନ କରାଯାଉଛି। ହାତୀମାନଙ୍କ ଗତିବିଧି ଉପରେ ବିଭିନ୍ନ ୱାଚ୍ ଟାୱାରରୁ ଦୃଷ୍ଟି ରଖାଯାଉଛି। ବନଖଣ୍ଡରେ ଆହୁରି ଗୋଟିଏ ୱାଚ୍ ଟାୱାର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ରାତ୍ରି ସମୟରେ ହାତୀଙ୍କ ଚଳପ୍ରଚଳ ଉପରେ ନଜର ରଖିବା ପାଇଁ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ କରାଯାଉଛି। ଥର୍ମାଲ ଡ୍ରୋନ୍ ଦ୍ୱାରା ସେମାନଙ୍କ ଉପସ୍ଥିତି ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି। ବନ ବିଭାଗ କର୍ମଚାରୀମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇ ଦିନ ଓ ରାତ୍ରି ସମୟରେ ଜଙ୍ଗଲରେ ପଇଁତରା ମାରୁଛନ୍ତି। ଗାଁ ପାଖାପାଖି ଅଞ୍ଚଳରେ ହାତୀମାନଙ୍କ ଚଳପ୍ରଚଳ ଲକ୍ଷ୍ୟ କରାଗଲେ ସାଇରନ୍ ବଜାଇ ସେମାନଙ୍କୁ ଆଗୁଆ ସତର୍କ ସୂଚନା ଦିଆଯାଉଛି।
ଆଗରୁ ହାତୀ ଆସି ବହୁତ କ୍ଷତି କରନ୍ତି, ଘର ଦ୍ୱାର ଭାଙ୍ଗନ୍ତି ଆଉ ଫସଲ ମସଲ ଖାଇ ପକାନ୍ତି, ଧାନ ଚାଉଳ ସବୁ କ୍ଷତିଗ୍ରସ୍ତ କରନ୍ତି। ତେଣୁ ଏବେ ସାଲାନ ଫିଟିଂ ହେବାରୁ ଆମେ ସବୁ ଜାଣିପାରୁଛୁ ଯେ ହାତୀ ଆସିଲେ ବୋଲି। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ୍ କରି ଜଣେଇବାରୁ ସେମାନେ ଆସି ଆମ ସହିତ ଯୋଗାଯୋଗ କରିକି ହାତୀ।
ହାତୀମାନଙ୍କ ଜନବସତିରେ ପ୍ରବେଶ ରୋକିବା ପାଇଁ ଜଙ୍ଗଲ ଓ ଗାଁ ମଝିରେ ଖାଇ ବା ଟ୍ରେଞ୍ଚ ଖୋଳାଯାଇଛି। ଏହାଫଳରେ ହାତୀ ଆଉ ଗାଁରେ ପ୍ରବେଶ କରିପାରୁନାହାନ୍ତି। ଏହାଦ୍ୱାରା ଗ୍ରାମବାସୀଙ୍କ ଧନଜୀବନ ଓ ଫସଲ ସୁରକ୍ଷିତ ରହୁଛି।
ଏଥିରେ ହାତୀ ପଲ ଚାଷ ସମୟରେ ଆସି ବହୁତ ଉପଦ୍ରବ କରନ୍ତି। ଏବେ ହାତୀ ଟ୍ରେଞ୍ଚ ହେବା ଫଳରେ ହାତୀ ଆଉ ଆମ ଚାଷ ଜମିକି ଯାଇପାରୁନାହାନ୍ତି।
ହାତୀଙ୍କ ପ୍ରବେଶର ସମ୍ଭାବିତ ମାର୍ଗ ଏବଂ ଜଙ୍ଗଲ ସଂଲଗ୍ନ ରାସ୍ତାକଡ଼ରେ ସୌର ତାରବାଡ଼ ବା ସୋଲାର ଫେନ୍ସିଂ କରାଯାଇଛି। ଏହିଭଳି ତାରବାଡ଼ ଯୋଗୁଁ ହାତୀଙ୍କ ପ୍ରବେଶକୁ ରୋକାଯାଇପାରିଛି।
ପ୍ରଥମେ ଆମର ଏଠାରେ ଚାଷ ବି ବନ୍ଦ ହୋଇଯାଇଥିଲା। ଏଇ ହାତୀ ଆସିକିନି ଉପଦ୍ରବ କଲାଠୁ ଧାନ ଫାନ ସବୁ ବନ୍ଦ କରିଦେଇଥିଲୁ। କିନ୍ତୁ ଆମେ ଯେତେବେଳେ ଆମର ଯେଉଁ ଖୁଣ୍ଟୁଣି ରେଞ୍ଜରେ ଯାଇକି ଜଣେଇଲୁ, ସେ ଆମକୁ ସୋଲାର ତାରବାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଆଣିକି କଲେ। କଲା ପରେ ଆମେ ବର୍ତ୍ତମାନ ଫସଲ, ବିଶେଷ କରି ପନିର ଫସଲ କରି ଆମେ କିଛି ପରିମାଣରେ ଉପକୃତ ହେଉଛୁ।
ଅପରପକ୍ଷରେ ହାତୀମାନଙ୍କୁ ଯଥେଷ୍ଟ ଆହାର ଉପଲବ୍ଧ କରାଇବା ପାଇଁ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ବନ ସଂରକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଆମର ଓରନ୍ଦା ଭିଏସ୍ଏସ୍ର 19 ଜଣ ସଦସ୍ୟ ସଦସ୍ୟାଙ୍କୁ ନେଇ ଏ କମିଟି ଗଠନ କରାଯାଇଛି। ମୋ ପଛପଟେ ଯେଉଁ ଜଙ୍ଗଲଟି ଆମେ ଦେଖୁଛେ, ୟାର ନାଁ ହେଉଛି ସୁନାମୁହିଁ ସଂରକ୍ଷିତ ଜଙ୍ଗଲ, ଯାହାକି ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ। ଆମର ଏଇ ଜଙ୍ଗଲ 1972 ମସିହାରୁ ଏ ଜଙ୍ଗଲ ଗୋଟେ ଡାଳି ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, କୌଣସି ଗଛଲତା ବିଶେଷ ନଥିଲା। ଯେତେବେଳେ ଆମକୁ ଏ ଜଙ୍ଗଲକୁ ଆମ ଓରନ୍ଦା ଭିଏସ୍ଏସ୍କୁ ହସ୍ତାନ୍ତର କରାଗଲା, ଆମେ ପ୍ରଥମେ ଏ ଚତୁଃପାର୍ଶ୍ୱର ଗାଁରେ ସବୁ ସଚେତନତା ବାର୍ତ୍ତା ପ୍ରଚାର କରି ଏ ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ବାର୍ତ୍ତା ପଠାଇଲୁ ଏବଂ ଜଙ୍ଗଲକୁ କେହି ଆଉ ଆସିଲେନି। ତାପରେ ଆସ୍ତେ ଆସ୍ତେ ଆମେ ଏଥିରେ ଥିବା ଯେଉଁ ଶାଳ, ପିଆଶାଳ, ଶାଗୁଆନ ଏବଂ ଆମର ଯେଉଁ କଷି ଚାର, ଏସବୁ ଗଛ ଗୁଡ଼ିକର ଯେଉଁ ସୁଟ୍ ଗୁଡ଼ିକୁ ରଖି ଆଉ ଅନାବନା ଗଛକୁ ଆମେ କ୍ଲିନିଂ କଲୁ ଏବଂ ଅଳ୍ପ ଦିନ ମଧ୍ୟରେ ଏ ଜଙ୍ଗଲ ଏକ ଘଞ୍ଚ ଜଙ୍ଗଲରେ ପରିଣତ ହେଲା।
ବନଖଣ୍ଡର ଅନେକ ସ୍ଥାନରେ ନିର୍ମାଣ କରାଯାଇଛି ଜଳାଶୟ ଓ ଆଡ଼ିବନ୍ଧ। ଏହାଦ୍ୱାରା ଜଳ ସଂରକ୍ଷଣ ହେବା ସହିତ ମୃତ୍ତିକା କ୍ଷୟ ନିୟନ୍ତ୍ରଣ ଏବଂ ଭୂତଳ ଜଳସ୍ତରରେ ଉନ୍ନତି ମଧ୍ୟ ହେଉଛି। ନିୟମିତ ସମୟ ବ୍ୟବଧାନରେ ଏହି ଜଳାଶୟମାନଙ୍କରେ ବିଶୋଧକ ସିଞ୍ଚନ କରି ଏହାର ଜଳକୁ ବିଶୋଧିତ କରାଯାଉଛି। ଜଳାଶୟଗୁଡ଼ିକ ଜୀବଜନ୍ତୁଙ୍କ ତୃଷା ନିବାରଣ କରୁଛି। ଏହି ଜଳାଶୟରେ ହାତୀମାନଙ୍କ ସ୍ନାନ ଓ ଜଳକ୍ରୀଡ଼ାର ଦୃଶ୍ୟ ମନକୁ ଆନନ୍ଦିତ କରୁଛି। କୂଅଗୁଡ଼ିକ ଚାରିପଟେ କାନ୍ଥ ଉଠାଇ କିମ୍ବା କଂକ୍ରିଟରେ ତିଆରି ଖୁଣ୍ଟଗୁଡ଼ିକ ଲଗାଯାଇ ଜୀବଜନ୍ତୁଙ୍କୁ କୂଅରେ ପଡ଼ିବାରୁ ରକ୍ଷା କରାଯାଉଛି। ଖୁଣ୍ଟୁଣି ବନାଞ୍ଚଳ ଦେଇ ଗତି କରିଛି ରେଳ ଲାଇନ୍ ଏବଂ ଜାତୀୟ ରାଜପଥ। ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯିବା ସମୟରେ ହାତୀମାନଙ୍କୁ ଏହି ରେଳ ଲାଇନ୍ ଏବଂ ସଡ଼କ ପଥ ପାରି କରିବାକୁ ପଡ଼ିଥାଏ, ଯାହା ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ତେଣୁ ସେଠାରେ ରାଜପଥରେ ଯାନବାହନର ଗତି ନିୟନ୍ତ୍ରଣ କରାଯିବା ସହ ରେଳ ବିଭାଗ ସହ ସମନ୍ୱୟ ରକ୍ଷା କରାଯାଇ ରେଳ ଚଳାଚଳକୁ ମଧ୍ୟ ନିୟନ୍ତ୍ରିତ କରାଯାଇଥାଏ।
ଖୁଣ୍ଟୁଣି ବନାଞ୍ଚଳ ଗୋଟିଏ ହାତୀ ପ୍ରବଳ ଅଞ୍ଚଳ। ଏଠି ଚନ୍ଦକା ବନଖଣ୍ଡରୁ ତଥା ଢେଙ୍କାନାଳ ବନଖଣ୍ଡରୁ ହାତୀମାନେ ଚଳପ୍ରଚଳ କରନ୍ତି। ଟ୍ରେନ୍ ଲାଇନ୍ ଯାଇଛି 16 କିଲୋମିଟର ତଥା NH ଯାଇଛି 30 କିଲୋମିଟର। ଏହି ଅଞ୍ଚଳରେ ହାତୀର ଗତିବିଧି ପରିଚାଳନା କରିବା ଟିକେ ସମସ୍ୟା ରହେ। ଏହାକୁ ପରିଚାଳନା କରିବା ଆମେ ବ୍ୟବସ୍ଥିତ କରିଅଛୁ। ସେଥିପାଇଁ ରେଲୱେ ଲାଇନ୍କୁ ଆମେ କସନ ଦିଆଯାଉଛୁ, ଯାହାଫଳରେ ରେଲ ଗୁଡ଼ିକ 40 କିଲୋମିଟର ଭିତରେ ଯାଆନ୍ତି। ଏମର୍ଜେନ୍ସି କେସ୍ରେ ଆମେ ନିକଟସ୍ଥ ଷ୍ଟେସନ ମାଷ୍ଟରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଟ୍ରେନ୍କୁ ଅଟକାଇଥାଉ, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଦୁର୍ଘଟଣା ହେବାର ନଜର ନାହିଁ।
ଏହି ଲାଇନ୍ରେ ରହିଛି ମଛାପୁର ରେଳ ଷ୍ଟେସନ। ହାତୀମାନଙ୍କ ରେଳ ଲାଇନ୍ ପାରି ହେବା ସମୟରେ ରେଳ ଚଳାଚଳ କିପରି ନିୟନ୍ତ୍ରିତ କରାଯାଉଛି, ସେ ସମ୍ପର୍କରେ କହନ୍ତି ଏଠାକାର ଷ୍ଟେସନ ମ୍ୟାନେଜର।
ଆମର କସନରେ ମ୍ୟାକ୍ସିମମ୍ ସ୍ପିଡ଼ ଥାଏ, ଗୋଟେ ଗାଡ଼ି 40 କିଲୋମିଟର ସ୍ପିଡ଼ରେ ଯିବ ଏବଂ ସେ ଡ୍ରାଇଭର ଅତି ନିରୀକ୍ଷଣ କରିକି ଆଗକୁ ବଢ଼ିବେ, ଲମ୍ବା ଲମ୍ବା ହୁଇସିଲ୍ ଦେଇକି ଚାଲିବେ। ଯଦି କୌଣସି ଜାଗାରେ ହାତୀ ଟ୍ରାକ୍କୁ ପାସ୍ କରୁଥାନ୍ତି, ତାହେଲେ ସେ ସେଠି ଟ୍ରେନ୍କୁ ରୋକିଦେବେ ଏବଂ ହାତୀ ପାସ୍ ହେଇଗଲା ପରେ ପୁଣି ସେ ଟ୍ରେନ୍ ଷ୍ଟାର୍ଟ କରିକି ଯିବେ।
ଏହି ବନଖଣ୍ଡର ଅନ୍ୟ ଏକ ବନାଞ୍ଚଳ ହେଉଛି ନରସିଂହପୁର ଇଷ୍ଟ। ସବୁଜିମା ଭରା ଏହି ବନାଞ୍ଚଳରେ ରହିଛି ଶୁଣ୍ଢୁଣୀ ବ୍ୟାରାକ୍। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହାତୀମାନଙ୍କ ସହ ଜଙ୍ଗଲର ଅନ୍ୟାନ୍ୟ ଗତିବିଧି ଉପରେ ନଜର ରଖାଯାଉଛି। ଏହି ବନାଞ୍ଚଳର ଦେବଭୂଇଁ ସଂରକ୍ଷିତ ଜଙ୍ଗଲର ନଈଝରିଠାରେ ରହିଛି କ୍ୟାମ୍ପ ସେଡ୍। ନରସିଂହପୁର ୱେଷ୍ଟ ବନାଞ୍ଚଳରେ ମଧ୍ୟ ବନ ବିଭାଗ କର୍ମଚାରୀ ଦିନରାତି ଜଙ୍ଗଲରେ ପଇଁତରା ମାରିଥାନ୍ତି। କେତେବେଳେ ପାହାଡ଼ ପର୍ବତ ତ କେତେବେଳେ ନଈନାଳ ପାରି ହୋଇ ଜଙ୍ଗଲର ଦୁର୍ଗମ ରାସ୍ତା ଅତିକ୍ରମ କରିବାକୁ ହୋଇଥାଏ। ଏମିତି ଜଙ୍ଗଲରେ କର୍ତ୍ତବ୍ୟ ସମ୍ପାଦନ ସମୟରେ ଗ୍ରାମାଭିମୁଖୀ ହାତୀପଲଙ୍କୁ ଦେଖିଲେ ଏ କର୍ମଚାରୀମାନେ ସେମାନଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦିଅନ୍ତି। ଡ୍ରୋନ୍ ସାହାଯ୍ୟରେ ହାତୀଙ୍କ ଉପସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଆମ୍ବ ଗୋଟାଇବାକୁ ଜଙ୍ଗଲକୁ ଆସୁଥିବା ଲୋକେ ହାତୀ ଆକ୍ରମଣର ଶିକାର ହେବା ସମ୍ଭାବନା ଅଧିକ ଥାଏ। ତେଣୁ ସକାଳ ଓ ସନ୍ଧ୍ୟା ସମୟରେ ଜଙ୍ଗଲକୁ ନ ଆସିବା ପାଇଁ ବିଭାଗୀୟ କର୍ମଚାରୀ ସେମାନଙ୍କୁ ବୁଝାଉଛନ୍ତି।
ସକାଳୁ ସକାଳୁ ଆସୁଛୁ ଆମ୍ବ ଗୋଟେଇବାକୁ 5ଟାରୁ, ପୁଣି ଯାଉଛୁ ଘରକୁ 10ଟା 11ଟା ବସିକି, ତା ଘର କାମ କରିକି ଆସୁଛୁ। ଆଉ ଯେଉଁମାନେ ଆସୁଛ ସକାଳୁ ସକାଳୁ ଆମ୍ବ ଗୋଟେଇ ଆସିବନି, 10ଟା 11ଟା ହେଲେ ଆସିବ। ଆଉ ତାପରେ ଆମ ଫରେଷ୍ଟ ଆସିକି ଆମକୁ ମନା କରୁଛନ୍ତି ଆମ୍ବ ଗୋଟେଇବନି, ଆମ ସୁରକ୍ଷା ପାଇଁ।
ଏଠାରେ ରହିଛି ବଡ଼ଭୂଇଁ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର। ବେଳେବେଳେ ଶିକାରୀ ବନ୍ୟପ୍ରାଣୀଙ୍କ ଶିକାର ଉଦ୍ଦେଶ୍ୟରେ ବିଦ୍ୟୁତ୍ ତାର ବିଛାଇଥାନ୍ତି। ଏପରି ସ୍ଥଳେ ବିଦ୍ୟୁତ୍ ବିଭାଗ ସହ ସମନ୍ୱୟ ରକ୍ଷା କରି ଏଭଳି ବେଆଇନ କାର୍ଯ୍ୟକୁ ରୋକାଯାଇଥାଏ।
ଏହି ଆର୍ଏଫ୍ ମଧ୍ୟରେ ପ୍ରାୟ ବର୍ଷ ସାରା 30 ଗୋଟି ହାତୀ ସବୁ ସମୟରେ ରହୁଛନ୍ତି। ହାତୀମାନଙ୍କ ସୁରକ୍ଷା ପାଇଁ ଆମ ରେଞ୍ଜରେ ଚତୁଃପାର୍ଶ୍ୱରେ କ୍ୟାମ୍ପ ସେଡ୍ ଆଉ ୱାଚ୍ ଟାୱାର ସବୁ ନିର୍ମାଣ କରାହେଇଛି, ଯେଉଁଠିକି ଆମ ସ୍କ୍ୱାଡ଼ ରହିକି ହାତୀଙ୍କୁ 24 ଘଣ୍ଟା ତାଙ୍କର ନିରୀକ୍ଷଣ ଆଉ ତାଙ୍କୁ ଟ୍ରାକିଂ କରୁଛନ୍ତି।
ହାତୀଙ୍କ ସୁରକ୍ଷା ନିମନ୍ତେ ସଚେତନତା ସୃଷ୍ଟି କରିବା ପାଇଁ ଏଠାରେ ସଭା ସମିତି ଆୟୋଜନ କରାଯାଉଛି। ଜଙ୍ଗଲ ଚତୁଃପାର୍ଶ୍ୱରେ ଖାଇ ଖୋଳାଯିବାରୁ ଫସଲ ସୁରକ୍ଷିତ ରହୁଥିବା କଥା କହନ୍ତି ଏଠାକାର ଗ୍ରାମବାସୀ।
ମୁଁ କଦଳୀ ବଗିଚା ଅଛି ଆମର ଏଠି, ବାଇଗଣ, କଖାରୁ, କୋବି ସବୁ ଲାଗେ। ଆଗରୁ ହାତୀ ଆସିକି ବହୁତ ନଷ୍ଟ କରୁଥିଲେ। ନଷ୍ଟ କରି ଏଠି ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବା ପରେ ଟ୍ରେଞ୍ଚ ଖୋଳା ହେଇଯାଇଛି। ଟ୍ରେଞ୍ଚ ଖୋଳା ହେବା ପରେ ଅବିକା ହାତୀ ଆଉ ଏତେ ଆସିବା ଯିବା ଆସିବା କରୁନାହାନ୍ତି। ସେପଟେ ଅଲଗା ଲାଇନ୍ରେ ପଳାଉଛନ୍ତି, ଏପଟେ ଆଉ ଆସିବାକୁ ନଷ୍ଟ କରୁନାହାନ୍ତି ହାତୀ ଆଉ।
ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଚଳପ୍ରଚଳ ସହ ଜଙ୍ଗଲରେ ହେଉଥିବା ବେଆଇନ କାରବାର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖୁଛି ଏଠାରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରା। ହାତୀଙ୍କ ପାଦଚିହ୍ନକୁ ମାପି ତା ସମ୍ପର୍କରେ ବିଭିନ୍ନ ଆକଳନ କରାଯାଉଛି।
ଜଙ୍ଗଲରେ ଏଣେତେଣେ ପଡ଼ିଥିବା ହାତୀ ମଳକୁ ଅନୁସରଣ କରାଯାଉଛି। ଏହାଦ୍ୱାରା ହାତୀ ଓ ତାର ଗତିପଥ ସମ୍ପର୍କରେ ମଧ୍ୟ ତଥ୍ୟ ମିଳୁଛି। ଏହାକୁ ଏଲିଫାଣ୍ଟ ଟ୍ରାକିଂ କୁହାଯାଉଛି। ସହକାରୀ ବନ ସଂରକ୍ଷକଙ୍କ ନେତୃତ୍ୱରେ ନରସିଂହପୁର ଇଷ୍ଟ ଓ ୱେଷ୍ଟର କର୍ମଚାରୀ ମିଳିତ ଭାବେ ଜଙ୍ଗଲରେ ପାଟ୍ରୋଲିଂ କରୁଛନ୍ତି। ଜଙ୍ଗଲରେ ଥିବା ଜଳାଶୟ ଉଭୟ ଗୃହପାଳିତ ଓ ବନ୍ୟଜନ୍ତୁ ବ୍ୟବହାର କରୁଥିବାରୁ କୌଣସି ସଂକ୍ରାମକ ରୋଗ ଜଣକଠାରୁ ଆଉ ଜଣକ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ଅଧିକ ଥାଏ। ବନ୍ୟଜନ୍ତୁଙ୍କୁ ପ୍ରତିଷେଧକ ଟୀକା ଦେବା ତ ସମ୍ଭବ ନୁହେଁ, ତେଣୁ ଗୃହପାଳିତ ପଶୁମାନଙ୍କୁ ଟୀକାଦାନ କରାଯାଇଥାଏ। ଏହି ଉଦ୍ଦେଶ୍ୟରେ ପ୍ରାଣୀଧନ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଏଠାରେ ଅନେକ ଗୃହପାଳିତ ପଶୁଙ୍କୁ ଟୀକାଦାନ କରାଯାଇଥିଲା। ଆଠଗଡ଼ର ଉତ୍ତରରେ ରହିଛି ଢେଙ୍କାନାଳ ବନଖଣ୍ଡ। ଏହା ମଧ୍ୟ ହାତୀପ୍ରବଣ ଅଞ୍ଚଳ। ଏହି ବନଖଣ୍ଡ କପିଳାସ ଅଭୟାରଣ୍ୟ ଓ କପିଳାସ ପ୍ରାଣୀ ଉଦ୍ୟାନ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏହି ବନଖଣ୍ଡ ଏବଂ ଏଠାରେ ହାତୀ ସୁରକ୍ଷା ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏଠାକାର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସୁମିତ କୁମାର କର।
ଆମର ଢେଙ୍କାନାଳରେ ସମର ସେନ୍ସସ୍ରେ 239 ହାତୀ ସଂଖ୍ୟା ଆମେ ଗଣନା କରିଥିଲୁ, ଆଉ ତାପରେ ୱିଣ୍ଟର ସେସନ୍ ଯେଉଁ ହେଲା ସେତେବେଳେ 291। ଆମର ପ୍ରାୟ 250ରୁ 350 ଭିତରେ ହାତୀ ଢେଙ୍କାନାଳ ବନଖଣ୍ଡରେ ବିଭିନ୍ନ ରେଞ୍ଜେସରେ ଥାଆନ୍ତି। ମ୍ୟାକ୍ସିମମ୍ ଆମେ କନସେନ୍ଟ୍ରେସନ୍ ଦେଖୁ ହାତୀମାନଙ୍କର ହିନ୍ଦୋଲ ରେଞ୍ଜରେ, ଯେଉଁଥିରେ 100ରୁ 150 ହାତୀ ପର୍ଯ୍ୟନ୍ତ ପାଖାପାଖି ଥାଆନ୍ତି at any point of time. ତା ସହିତ ଆମ ସଦର ରେଞ୍ଜ, କପିଳାସ ଆଉ ସଦର ଷଡ଼ଙ୍ଗୀ ରେଞ୍ଜ, ଏଇ ଚାରିଟା ରେଞ୍ଜରେ ଆମର ମ୍ୟାକ୍ସିମମ୍ କନସେନ୍ଟ୍ରେସନ୍ ହାତୀମାନଙ୍କର ଦେଖାଯାଏ।
ବନଖଣ୍ଡ କାର୍ଯ୍ୟାଳୟରେ ରହିଛି ଏକ ନିୟନ୍ତ୍ରଣ କକ୍ଷ। ଏଠାରେ ସୂଚନା ପ୍ରାପ୍ତି ସହ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥାଏ। ଜଙ୍ଗଲ ମଧ୍ୟ ଦେଇ ଯାଇଛି କଚ୍ଚା ରାସ୍ତା। ନାଳ ଉପରେ କଂକ୍ରିଟ ସ୍ଲାବ୍ ତିଆରି କରାଯାଇ ଯାତାୟାତକୁ ସୁଗମ କରାଯାଇଛି। ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଛି ଜଳାଶୟ। କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ ନିକଟରେ ରହିଛି ଚିକିଟା ୱାଚ୍ ଟାୱାର। ଏହା ବ୍ୟତୀତ କୃତ୍ରିମ ବୁଦ୍ଧିମତ୍ତା ଯୁକ୍ତ ଆଧୁନିକ କ୍ୟାମେରା ମଧ୍ୟ ଏଠାରେ ଚିତ୍ର ଉତ୍ତୋଳନ ପାଇଁ ବ୍ୟବହାର କରାଯାଉଛି।
ଏବେ ଯେହେତୁ ଫରେଷ୍ଟ ପ୍ରୋଟେକ୍ସନ୍ ପାଇଁ କ୍ୟାମେରା ଟ୍ରାପ୍ର ବହୁଳ ଭାବରେ ବ୍ୟବହାର କରାଯାଉଛି, ଆମ ଡିଭିଜନରେ ଆମେ black flash camera trap, IR camera trap ଏବଂ ହ୍ୱାଇଟ୍ ଫ୍ଲାସ୍ କ୍ୟାମେରା ଟ୍ରାପ୍ ସହିତ ଟ୍ରେଲ୍ ଗାର୍ଡ଼ କ୍ୟାମେରା ବି ଆମେ ୟୁଜ୍ କରୁ, ଯେଉଁଟାକି trail guard AI camera. Trail guard AI camera ମାଧ୍ୟମରେ ଆମେ ରିଅଲ୍ ଟାଇମ୍ ଇମେଜ୍ ପାଇଥାଉ। ଏହା ମୋବାଇଲ ମାଧ୍ୟମରେ ହେଉ କିମ୍ବା କମ୍ପ୍ୟୁଟର ଡ୍ୟାସବୋର୍ଡ଼ରେ ଆମେ ଫଟୋକୁ ରିସିଭ୍ କରିଥାଉ, ଯାହାଦ୍ୱାରା ଆମେ ଏଲିଫ୍ୟାଣ୍ଟ ମୁଭମେଣ୍ଟକୁ ଆମେ ଡିଟେକ୍ଟ କରିଥାଉ।
ରାତ୍ରି ସମୟରେ ଏଠାରେ ପ୍ରାୟତଃ ଯାନବାହନ ଚଳାଚଳ ଅନୁମତି ଦିଆଯାଏ ନାହିଁ। ଏଥିସହିତ ଏହି ମାର୍ଗ ଦେଇ ଯାଉଥିବା ଯାନବାହନଗୁଡ଼ିକୁ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ କରାଯାଇଥାଏ। ଏଠାରେ ମଧ୍ୟ ରାସ୍ତାରେ ହାତୀ ଚଲାପଥ ଲେଖାଥିବା ସୂଚନା ଫଳକ ଲଗାଯାଇଛି। ହାତୀମାନେ ସଡ଼କ ପାରି ହେବା ସମୟରେ ଯାନବାହନଗୁଡ଼ିକୁ ଅଟକାଇ ଦିଆଯାଉଛି। ରାତିଦିନ ଏଠାରେ ବନ ବିଭାଗ କର୍ମଚାରୀ ଜଙ୍ଗଲରେ ପଇଁତରା ମାରୁଛନ୍ତି। ଜଙ୍ଗଲ ମଧ୍ୟକୁ ପ୍ରବେଶ ନ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଢେଙ୍କାନାଳ ସଦର ବନାଞ୍ଚଳରେ ବନ ସୁରକ୍ଷା ସମିତିର ସଭା ଆୟୋଜନ କରି ସଚେତନତା ବୃଦ୍ଧି କରାଯାଉଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକରେ ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ସର୍ବୋତ୍କୃଷ୍ଟ ବିବେଚିତ ହୋଇ ଏଠାକାର ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ ହୋଇଛି ପୁରସ୍କୃତ। ଏହି ବନାଞ୍ଚଳ ଦେଇ ଗତି କରୁଛି ରେଳ ଲାଇନ୍, ଜାତୀୟ ରାଜପଥ ଏବଂ ଗୋଟିଏ କେନାଲ।
ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ହାତୀ canal bridge, NH, train line ଆଉ ପୁରୁଣା NH cross କରିସାରିଲା ପରେ ଆମେ ଟ୍ରାଫିକ୍ ପୁଣି ଖୋଲିଥାଉ। ହାତୀ ତାର ବିଲ ଭିତରକୁ ଯାଆନ୍ତି, ଧାନ କ୍ଷତି କରନ୍ତି ଓ ଆମର ଯେଉଁ ବ୍ରାହ୍ମଣୀ ନଦୀ ଅଛି ପାଖରେ, ସେଠି ପାଣି ପିଅନ୍ତି। ସକାଳୁ ହେଲା ଟାଇମ୍ରେ ପୁଣି ପୁନର୍ବାର ସେ ସେଇ ପ୍ରୋସେସ୍ରେ ମେଣ୍ଟେନ୍ କରି ରିଟର୍ନ କରି ଜଙ୍ଗଲକୁ ଯାଇଥାନ୍ତି। ଏଇଟା ହେଉଛି ଆମର ନୀତିଦିନିଆ କଥା। ଏଇ ହାତୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମ ମୋ ସେକ୍ସନରେ ତିନୋଟି ୱାଚ୍ ଟାୱାର ହେଇଛି। ଗୋଟେ ରସା ସିଂ ୱାଚ୍ ଟାୱାର, ଗୋଟେ ନିମିତା ୱାଚ୍ ଟାୱାର, ଏଇଟା ହେଉଛି ଚିନ୍ତାପୋଖରୀ ୱାଚ୍ ଟାୱାର। ଏଇ ଚିନ୍ତାପୋଖରୀ ୱାଚ୍ ଟାୱାରଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ରେଲୱେକୁ ଟ୍ରାକ୍ କରିବାକୁ ଆମକୁ ସୁବିଧା ହେଉଛି। 24x7, 24 ଘଣ୍ଟାଟି ଆମ ଷ୍ଟାଫ୍ ଆଲର୍ଟ ରହୁଛନ୍ତି। ଆମକୁ ସରକାରଙ୍କ ତରଫରୁ ବାଇନାକୁଲାର, ସ୍ପିଡୋମିଟର ଏସବୁ ଜିନିଷ ଦିଆହେଇଛି। ଆମେ ହାତୀକି ଅନୁକ୍ଷଣ କରୁଛୁ, ଲୋକଙ୍କୁ ମଧ୍ୟ ଆୱାରନେସ୍ କରୁଛୁ। ତେଣୁ ଆମ ପାଇଁ ଏକ ଚ୍ୟାଲେଞ୍ଜ ରହିଛି। ସବୁଦିନ ନୀତିଦିନ ଆମେ ଏହାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରି ହାତୀ ଓ ମଣିଷମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟତ୍ନ କରୁଛୁ।
ହାତୀମାନେ ଏସବୁ ପାରି ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି। ହିନ୍ଦୋଳ ଏହି ବନଖଣ୍ଡର ଅନ୍ୟତମ ବନାଞ୍ଚଳ। ଏଠାରେ ମଧ୍ୟ ହାତୀମାନଙ୍କ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ସୌର ତାରବାଡ଼ ଲଗାଯିବା ପରେ ହାତୀଙ୍କ ଆସିବା ବନ୍ଦ ହୋଇଯାଇଛି।
ଆମ ଏରିଆରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 5.2 କିଲୋମିଟର ସୋଲାର କନେକ୍ସନ୍ ହେବା ଦ୍ୱାରା ଆମ ଜନଜୀବନ ସୁରକ୍ଷିତ ବୋଲି ଭାବୁଛୁ।
ପ୍ରାଣୀ ଶିକାର ପାଇଁ ବିଦ୍ୟୁତ୍ ତାରରେ ବେଆଇନ ଭାବେ ପକାଯାଇଥିବା ହୁକ ସମ୍ପର୍କରେ ତଦାରଖ କରି ଏଗୁଡ଼ିକୁ ବାହାର କରି ଜବତ କରାଯାଉଛି। ଗାଁରେ ଡାକବାଜି ଯନ୍ତ୍ର ଯୋଗେ ସତର୍କ ସୂଚନା ପ୍ରଚାର ସହ ସାଇରନ୍ ବଜାଇ ହାତୀ ଆଗମନର ଆଗୁଆ ସୂଚନା ଦିଆଯାଉଛି। ତାଳଗଣ୍ଡାଠାରେ ଏକ ୱାଚ୍ ଟାୱାର ରହିଥିବା ବେଳେ 2020-21 ଆର୍ଥିକ ବର୍ଷରେ କାମ୍ପା ଏପିଓ ଯୋଜନାରେ ଭେଜିଆଠାରେ ନିର୍ମାଣ କରାଯାଇଛି ସୁରକ୍ଷା କ୍ୟାମ୍ପ। ଢେଙ୍କାନାଳର କାଠଗଡ଼ଠାରେ ରହିଛି କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ବା ସେଣ୍ଟ୍ରାଲ ନର୍ସରୀ। ହାତୀଙ୍କ ପ୍ରବେଶ ରୋକିବା ପାଇଁ ରାସ୍ତା କଡ଼ରେ ଖୋଳାଯାଇଛି ଖାଇ। ରାତିରେ ରାଜପଥ ଉପରେ ବନ ବିଭାଗ କର୍ମଚାରୀ ପ୍ରହରା ଦେଉଛନ୍ତି। ହାତରେ ଶକ୍ତିଶାଳୀ ଟର୍ଚ୍ଚ ଲାଇଟ୍ ଧରି ରାତିରେ କର୍ମଚାରୀମାନେ ଜଙ୍ଗଲରେ ପଇଁତରା ମାରୁଛନ୍ତି। ଏଠାରେ ତାଳ ସମେତ ଅନେକ ପ୍ରକାର ବୃକ୍ଷରୋପଣ କରାଯାଇଛି। ଢେଙ୍କାନାଳର ଷଡ଼ଙ୍ଗୀ ବନାଞ୍ଚଳରେ ପାଳଗାଣ୍ଡୁଆ ବନ ସୁରକ୍ଷା ସମିତି ପକ୍ଷରୁ ହାତୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭା ଶେଷରେ ସମସ୍ତ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏକ ର୍ୟାଲିର ଆୟୋଜନ କରାଯାଇଥିଲା। ତାରରେ ପ୍ରବାହିତ ବିଦ୍ୟୁତ୍ ସୌରଶକ୍ତି ଦ୍ୱାରା ଉତ୍ପାଦିତ କି ନୁହେଁ ତାହା ଜାଣିବା ପାଇଁ ଆଧୁନିକ ଜ୍ଞାନକୌଶଳଯୁକ୍ତ ନିଅନ୍ ଟେଷ୍ଟର ଏବଂ ଇଣ୍ଡିକେଟରଯୁକ୍ତ ହେଲମେଟ୍ ବ୍ୟବହାର କରାଯାଉଛି। ଏହାଛଡ଼ା ଏଠାରେ ଜଳାଶୟ ବିଶୋଧନ, ଖାଇ ଖନନ, ସୌର ତାରବାଡ଼, କୂଅ ଚାରିପଟେ କାନ୍ଥ ତିଆରି କରିବା ଭଳି ସୁରକ୍ଷା ଉପାୟମାନ ଗ୍ରହଣ କରାଯାଇଛି। ଏଥିଯୋଗୁଁ ଗ୍ରାମବାସୀ ହାତୀ ଉପଦ୍ରବରୁ ରକ୍ଷା ପାଉଛନ୍ତି।
ସରକାରଙ୍କ ତରଫରୁ ହାତୀ ପାଇଁ ଯେଉଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାହେଇଛି, ଫରେଷ୍ଟ ବିଭାଗ ତ ଏଥିପାଇଁ ତତ୍ପର ଅଛି। ଯଦି ଢେଙ୍କାନାଳ ଜିଲ୍ଲା କଥା କହିବା, ଆମର ବିଭିନ୍ନ ଏରିଆରେ ଏଠି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ଯେମିତି ସୋଲାର ସିଷ୍ଟମ୍ ହେଉ କି ଆଲାର୍ମ ସିଷ୍ଟମ୍ ହେଉ ଏବଂ ହାତୀ ପାଇଁ ଷ୍ଟ୍ରେଞ୍ଚ ଯେଉଁ କି ଖାଲ କରିଦିଅ, ଗାଁକୁ ନ ପଶିବା ପାଇଁ ସବୁ ଖାଲ କରାଯାଇଛି, ଯାହାଦ୍ୱାରା କି ଚାଷୀ ଏବଂ ଜନସାଧାରଣ ଏଥିରେ ଉପକୃତ ହେଉଛନ୍ତି।
ଆମର ଲୋକମାନଙ୍କର ଯାହା ବି କ୍ଷତି ହେଉଛି, ଯାହା ବି ଫସଲ ତାଙ୍କର ନଷ୍ଟ ହେଉଛି, ଆମର ଠିକ୍ ସମୟରେ ତାଙ୍କୁ ଆମେ ଅନୁକମ୍ପା ମୂଳକ ରାଶି ପ୍ରଦାନ କରୁଛୁ।
ଆହତ, ପରିତ୍ୟକ୍ତ କିମ୍ବା ଅସହାୟ ପ୍ରାଣୀଙ୍କ ସହାୟତା ପାଇଁ ଏଠାରେ ରହିଛି ଗୋଟିଏ ରେସ୍କ୍ୟୁ ସେଣ୍ଟର। ଯଥାଶୀଘ୍ର ସହାୟତା ଯୋଗାଇବା ପାଇଁ ରହିଛି ରାପିଡ୍ ରେସ୍କ୍ୟୁ ଟିମ୍। ସେହିଭଳି କୌଣସି ଜୀବ ସମ୍ପର୍କରେ ସୂଚନା ପାଇଲେ ଏହି ଦଳ ସେଠାରେ ପହଞ୍ଚି ଘଟଣାସ୍ଥଳରେ ହିଁ ପ୍ରାଥମିକ ଚିକିତ୍ସା କରୁଛନ୍ତି। ଅସହାୟ ହାତୀ ଛୁଆଙ୍କୁ ଏଠାରେ ରଖାଯାଇ ସେମାନଙ୍କ ସମସ୍ତ ପ୍ରକାର ଯତ୍ନ ନିଆଯାଉଛି।
କପିଳାସ ରେଞ୍ଜରେ ହାତୀର ମାନେ ସଂଖ୍ୟା ଅଧିକ ରହୁଛନ୍ତି। ହାତୀ ସବୁବେଳେ ଜଙ୍ଗଲରେ ବାସ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ମାନେ ସନ୍ଧ୍ୟାଠୁ ଗାଁ ଗଣ୍ଡାକୁ ପଳେଇ ଆସୁଛନ୍ତି, ଲୋକଙ୍କର ଫସଲ ଖାଉଛନ୍ତି, ଘର ଭାଙ୍ଗୁଛନ୍ତି ଇତ୍ୟାଦି କରୁଛନ୍ତି। ଆମେ ଯାଇକି ତାଙ୍କୁ ପ୍ରୋଟେକ୍ସନ୍ ଦେଇ ହାତୀକି ଗୋଡ଼େଇ ଜଙ୍ଗଲକୁ ବିଦା କରୁଛୁ।
ଏତେସବୁ ସତ୍ତ୍ୱେ ହାତୀଙ୍କ ଯୋଗୁଁ କେତେବେଳେ ଫସଲ ହାନି ହେଉଛି ତ କେତେବେଳେ ଜୀବନହାନି। ଏଇଭଳି କ୍ଷତି ପାଇଁ ବନ ବିଭାଗ ତରଫରୁ ଅନୁକମ୍ପା ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯାଉଛି।
ହାତୀ ଫସଲ ନଷ୍ଟ କଲେ ଆମେ ଅନୁକମ୍ପା ସହାୟତା ପାଉଛୁ। ସେ ଅନୁକମ୍ପା ସହାୟତାକୁ ମଧ୍ୟ ଆମେ ଚାଷ କାମରେ ଲଗେଇଛୁ।
କେବଳ ଏକ ବନ୍ୟପ୍ରାଣୀ ନୁହେଁ, ହାତୀ ଯୁଗ ଯୁଗ ଧରି ଆମ ଧର୍ମ ଓ ସଂସ୍କୃତିର ଅଂଶବିଶେଷ ହୋଇ ରହିଆସିଛନ୍ତି। ତେଣୁ ସେମାନଙ୍କୁ ସୁରକ୍ଷା ଯୋଗାଇବା ଆମର ନୈତିକ କର୍ତ୍ତବ୍ୟ। ହାତୀ ଗଣନା ତଥ୍ୟ ଅନୁଯାୟୀ 2017 ମସିହା ତୁଳନାରେ 2024ରେ ହାତୀ ସଂଖ୍ୟାରେ ଅଭିବୃଦ୍ଧି ହାତୀ ସୁରକ୍ଷା ଉଦ୍ୟମର ସଫଳତା ପ୍ରତିପାଦିତ କରୁଛି।
ମଣିଷ ଉଜାଡ଼େ ବଣ ଜଙ୍ଗଲକୁ, ହାତୀ ଉଜାଡ଼ନ୍ତି ଗାଁ। ମଣିଷ ଉଜାଡ଼େ ବଣ ଜଙ୍ଗଲକୁ, ହାତୀ ଉଜାଡ଼ନ୍ତି ଗାଁ। ଭୋକ ବିକଳରେ କଲବଲ ହୋଇ, ଭୋକ ବିକଳରେ କଲବଲ ହୋଇ, ହାତୀ ଦଳ ଗାଁ ମୁହାଁ ହେ ଭାଇନା, ହାତୀ ଦଳ ଗାଁ ମୁହାଁ। ମଣିଷ ଉଜାଡ଼େ ବଣ ଜଙ୍ଗଲକୁ, ହାତୀ ଉଜାଡ଼ନ୍ତି ଗାଁ। ମଣିଷ ଉଜାଡ଼େ ବଣ ଜଙ୍ଗଲକୁ, ହାତୀ ଉଜାଡ଼ନ୍ତି ଗାଁ। ବିଜୁଳି ଆଘାତେ ମରୁଛନ୍ତି ହାତୀ, ରେଳ ତଳେ ମରୁଛନ୍ତି। ଦାନ୍ତ ପାଇଁ ପୁଣି ନିର୍ଦ୍ଦୟ ତସ୍କର ହାତୀ ପ୍ରାଣ ନେଉଛନ୍ତି। ହାତୀ ବଂଶ ଲୋପ ପ୍ରକୃତିର କୋପ, ହାତୀ ବଂଶ ଲୋପ ପ୍ରକୃତିର କୋପ। ବିଷମ ହୋଇବ ଲୋ ରାହା ଲୋ ମିତଣୀ, ବିଷମ ହୋଇବ ରାହା। ମଣିଷ ଉଜାଡ଼େ ବଣ ଜଙ୍ଗଲକୁ, ହାତୀ ଉଜାଡ଼ନ୍ତି ଗାଁ। ମଣିଷ ଉଜାଡ଼େ ବଣ ଜଙ୍ଗଲକୁ, ହାତୀ ଉଜାଡ଼ନ୍ତି ଗାଁ। ବଣ ଜଙ୍ଗଲକୁ ନଷ୍ଟ କରିବାନି, ଗଛ ଆସ ଭରି ଦେବା। ହାତୀଙ୍କୁ ମିଳିବ ଜଙ୍ଗଲରେ ଖାଦ୍ୟ, ଗାଁରେ ପଶିବେ କିଆଁ। ଶିକାରୀଙ୍କ ପଥ ଉଗାଳିଲେ ହାତୀ, ଶିକାରୀଙ୍କ ପଥ ଉଗାଳିଲେ ହାତୀ, ଜୀବନ ପାଇବେ ଲୋ ନୂଆ ଲୋ ମିତଣୀ, ବିଷମ ହେବନି ରାହା। ମଣିଷ ଉଜାଡ଼େ ବଣ ଜଙ୍ଗଲକୁ, ହାତୀ ଉଜାଡ଼ନ୍ତି ଗାଁ। ମଣିଷ ଉଜାଡ଼େ ବଣ ଜଙ୍ଗଲକୁ, ହାତୀ ଉଜାଡ଼ନ୍ତି ଗାଁ। ହାତୀ ବଂଶ ରକ୍ଷା ପ୍ରକୃତି ସୁରକ୍ଷା, ସେଥିପାଇଁ ଦେବା ଧ୍ୟାନ। ହାତୀ ଚଲା ପଥ ସୁରକ୍ଷିତ ପାଇଁ ନେବା ଆସ ଆମେ ଯତ୍ନ। ହାତୀ ବଂଶ ବୃଦ୍ଧି ଦେଶର ସମୃଦ୍ଧି, ହାତୀ ବଂଶ ବୃଦ୍ଧି ଦେଶର ସମୃଦ୍ଧି।